ଷ୍ଟ୍ରିଟ୍ ଫୁଡ଼କୁ ଆଭଏଡ଼ କରେ, not good for health. କିନ୍ତୁ ଏଠି ପାଖାପାଖି କିଛି ଭଲ ରେଷ୍ଟୁରାଣ୍ଟ ବି ନାହିଁ, ଆଉ ଆପଣ ବି ବ୍ୟସ୍ତତା ଭିତରେ ଅଛନ୍ତି।
ଉପାୟ ତ କିଛି ନାହିଁ, ତା ଛଡ଼ା ଭୋକରେ ମୁଁ ରହିପାରେନି।
କେମିତି? ଆପଣ ରେଗୁଲାର ଏକ୍ସରସାଇଜ କରୁଛନ୍ତି, କ୍ୟାଲୋରି ଇନଟେକ୍ ତ ଦରକାର। ତା ଛଡ଼ା ଗୋଟେ କଥା କହିବି ସାର୍, ମୋତେ ଲାଗୁଛି ପୂରବୀ ମ୍ୟାଡ଼ାମ୍ ଆପଣଙ୍କର ଏଇ ସ୍ପୋର୍ଟସ୍ ପ୍ରତି ଡେଡିକେସନକୁ ଲାଇକ୍ କରନ୍ତିନି। କେଜାଣି, I may be wrong.
ତମେ ଠିକ୍ ଅନୁମାନ କରିଛ।
ଠିକ୍ ନା? ଆଉ ସାର୍, ଆପଣଙ୍କର ମ୍ୟାରେଜ୍ କରିବାର ନଥିଲା। ସେତିକି ଫ୍ରିଡ଼ମ୍ ଯଦି ଫ୍ୟାମିଲି ତରଫରୁ ନ ମିଳିଲା, ତାହେଲେ ଏମ୍ ଆଚିଭ୍ କରିବା ଡିଫିକଲ୍ଟ ହେଇଯାଏ। ୱାଇଫ୍ ଯିଏ, ସିଏ ନିଶ୍ଚୟ ସପୋର୍ଟିଭ୍ ହେବା ଦରକାର।
ଆଉ କିଛି ନେବ?
ନା ନା, ଆପଣ ସାର୍ ଗୋଟେ କାମ କରନ୍ତୁ, ଫ୍ୟାମିଲିକୁ କିଛି ଦିନ ପାଇଁ ଭୁଲି ଯାଆନ୍ତୁ, ପୁରା ଖେଳରେ କନସେନ୍ଟ୍ରେଟ୍ କରନ୍ତୁ, ଅଲିମ୍ପିକ୍ସରେ ପାର୍ଟିସିପେଟ୍ କରିବାର ଏମ୍ ରଖନ୍ତୁ।
ମୋର ବି ଇଚ୍ଛା ସେଇଆ।
ଦେଖିଲେ, ଇଚ୍ଛା ଅଛି ତ ଲାଗି ପଡ଼ନ୍ତୁ ସାର୍। ମୁଁ ଡେଲି ଆପଣଙ୍କୁ ଫୋନ୍ କରି ମନେ ପକେଇଦେବି। ସକ୍ସେସଫୁଲ୍ ହେବା ପାଇଁ ଆପଣ ଟ୍ରାଏ କରିବେ, କିନ୍ତୁ ଇନ୍ସପିରେସନ୍ ତ ଦରକାର ନା।
Yes, you are right.
କିନ୍ତୁ ଷ୍ଟିଲ୍ ମୁଁ ଫୋନ୍ କରିବି, କରିବି ତ?
ହଁ ହଁ।
ବାବୁ ଏଯାଏଁ ବି ଫେରିଲେନି। ମୁଁ ଠିକ୍ ଜାଣିଥିଲି, ସେଠିକି ଥରେ ଗଲେ ଆଉ ଫେରିବାକୁ ଇଚ୍ଛା କରିବେନି। ସେ ଦି ଜଣଙ୍କ ଭିତରେ ନିଶ୍ଚୟ ଭଲ ପାଇବା ଅଛି, ତାହେଲେ ତାଙ୍କ ମଝିରେ ମୁଁ କାହିଁକି ରହିବି? କ'ଣ ପାଇଁ ବାଧା ଦେବି? ଆଜି ମୁଁ ଯେମିତି କଷ୍ଟ ପାଉଛି, କସ୍ତୁରୀ ପାଇଁ ଶୋଭନ ବାବୁ ବି ଠିକ୍ ସେମିତି କଷ୍ଟ ପାଉଥିବେ। ମୁଁ ଶୋଭନ ବାବୁଙ୍କୁ ସବୁ ଜଣେଇଦେବି, ସବୁ କହିଦେବି।
ହ୍ୟାଲୋ।
ମୁଁ କିଛି ଭୁଲ କରୁନି ତ? ସରି ଶୋଭନ ବାବୁ, ଭୁଲରେ ହାତ ବାଜିକି ମୋ କଲ୍ ଲାଗିଯାଇଥିଲା।
ହଁ ମ୍ୟାଡ଼ାମ୍, ସେଦିନ ମନ୍ଦିର ପାଖରେ ତୁମ ସାଙ୍ଗେ ଟିକେ କଥା ହେଇପାରିଲିନି, ଟିକେ ଟେନସନ୍ରେ ଥିଲି। ଆଚ୍ଛା, ସେଦିନ କ'ଣ ସମସ୍ତେ ଯାଇ ଗାଁରେ ରହିଲ?
ହଁ ହଁ, ଆମେ ସେଦିନ ଗାଁରେ ହିଁ ଥିଲୁ।
ଏବେ ସେଇଠି ନା?
ନା ନା, ଆମେ ଘରକୁ ଫେରି ଆସିଛୁ।
ଓହୋ, ଆଚ୍ଛା, କୁନା ଭାଇ କେଉଁଠି ଅଛନ୍ତି?
ସେ ମୋତେ ଆଣିକି ଏଇଠି ଛାଡ଼ି ଦେଇକି ପୁଣି କସ୍ତୁରୀ ଘରକୁ ଯାଇଛନ୍ତି। ହଁ, ରଖୁଛି।